ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ୟା ପାଇଁ ତ ଆମର ପାଢ଼ୁ ପୁରା କାଲି ହେଇଥିଲା, ଆଜି ପୁରା ରନ୍ଧା ହେଉଛି। ବର୍ତ୍ତମାନ ପାୟଲଙ୍କ ସହିତ ଚାଲିବ ମୋର ଲଢ଼େଇ। ନାଲପାତି 10, ନାଲପାତି 10।
ଏଇଟା କିସ ପାତି? ଏଇଟା କିସ
ଏ ଝିଞ୍ଜିରି, ଝିଞ୍ଜିରି 20।
ଝିଞ୍ଜିରା ନା ଚଗଲ ମଗଲ।
ଆଉ କୁକୁଡ଼ା ଖାଇବା ପାଇଁ ରେଡି, କିନ୍ତୁ କୁକୁଡ଼ା ଧରିଲା ବେଳେ ତା ଜୀବନ ଚାଲିଯାଉଛି।
ତା ଗୋଡ଼ରୁ ଖେଚିଦବ।
ହଁ, ଏଇଠି କାତି ଲଗେଇକି ତ ବେକରେ ପୁରା ରାମ୍ପି ଦେବି।
ଏଇ ଆମ ଗାଁକୁ ଆଇଛନ୍ତି ନା? କାତି ଦେଖିବ, ଲଗେଇବି, ଦେଖିବ ନା ମୁଁ ଡାକି।
ଲଗେଇବୁ କାତି?
ଆୟ ଦେଖ ନା, କାତି ମୋର ଠିଆ ହେଇଛି।
ଏ କାତି ମାରା ନା।
କାତି ସେଇଟା ହଉଛି କାତି ଆମର ଦବ, ଜାଣିଛ ନା?
ତା କାତି ତ କାଲି ତିନି ଥର ଭାଙ୍ଗିଗଲା, ତିନି ଥର ଜିତିଲା।
ଆନ୍ଧ୍ରା କାତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାନେ କୁକୁଡ଼ାଟା ପାଇଁ ଆଜି ଆମେ ପାଢ଼ୁ ଖାଇବା ପାଇଁ ପାଇଲୁ। ଆଉ ତାର କି ଭଳିଆ।
ଶୁଣ, ତମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାହା ହେଇଛ ବୋଲି ଯାହା ହଉ, ମାନେ ପାଢୁ ମାଂସ ଖାଉଛ, ଦେଶୀ କୁକୁଡ଼ା ମାଂସ ଖାଉଛ। ଅବଶ୍ୟ କିଣିକି ସମସ୍ତେ ଖାଉଥିବେ, କିନ୍ତୁ ପାଢୁ ମାଂସଟା କେହି ଖାଇପାରୁନଥିବେ। କାହିଁ ତମର ଏତେ ଗୁଡା ଭାଇ ବାହା ହେଇଛନ୍ତି, କାହିଁ ପାଢୁ ମାଂସ ଖାଇ ପାରୁନାହାନ୍ତି? ତମର ସେତିକି ଭାଗ୍ୟ, ଭାଗ୍ୟ, ତମେ ମୟୂରଭଞ୍ଜର ବାହା ହେଲ, ପାଢୁ ମାଂସ ଖାଇଲ।
ଭାଗ୍ୟ ରେଖା ନା।
ତମ ଭାଗ୍ୟ ରେଖା ଠିକ ଅଛି ତାହେଲେ, ଜାଣିଛ ନା? ତମେ ଖାଇବ ଆଉ ସବୁ ଭାଇ ଗୁଡା ତମ ଚାହିଁବେ।
ହଉ ହଉ, ଏଠି ତ ରହିବା 15 ଦିନ, ଆଜି 2 ଦିନ ହେଲା, ଆହୁରି 13 ଦିନ ବାକି ଅଛି।
ନା ନା ନା, ଏତେ ଦିନ ରହିତେ ହବ।
ତ ଆପଣ ଜାଣିଥିବେ, ଶ୍ୱଶୁର ଘର ମାଗଣା ଖାଇଲେ କେତେ ମଜା ଲାଗେ। ପଇସା ଦେଇତେ ପଡ଼େନି, ଦିନ ରାତିକି ଚାରିଥର ଲେଖା ଖାଇବ। ତ କାଲି ତ ମାନେ ପାଢ଼ୁ ଆସିଥିଲା, ପାଢ଼ୁ ଆଜି ହେବ। ଆଉ କାଲିଠୁ ଖାଇବାଟା ଆଜି 6 ଥର ହେଇଗଲାଣି। ତ ଏବେ ଖାଇବା ଷ୍ଟାର୍ଟ ହେଲା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁରା ସକାଳୁ ସକାଳୁ ଦେଖନ୍ତୁ, ପୁରା ପକୁଡ଼ି ଆଉ ମୁଢ଼ି, ମାନେ ଏଇଟା ବ୍ରେକଫାଷ୍ଟ ହେଇଗଲା। ଫେରେ ଲଞ୍ଚ ବେଳକୁ ପୁରା ଦେଶୀ ଚିକେନ୍ ସହିତ ପୁରା ମାଡ଼ ଉଡ଼ିଲା ପୁରା। ଆଉ ମୁଁ ଆଉ ଯିବିନି, 15 ଦିନ ଖଣ୍ଡେ ରହିଯିବି।
ରହିଯାଅ। ତମେ ପରା କହୁଥିଲ ଶ୍ୱଶୁର ଘର ଭଲ ଲାଗୁନି, ଫେର ଏଇନା ଭଲ ଲାଗିଲା ବୋଧେ, ରହିଯିବ କହୁଛ।
ଚର୍ଚ୍ଚା କଲେ ରହିବି, ଆଉ ଚର୍ଚ୍ଚା ଯେତେବେଳେ ହେବ। ଚାଲ ରେ ବାବା।
ବେଡ଼ିଂ ପଟା ନେଇକି ପଳେଇଲା।
ଚାଲ, ଆଉ କେଠି ଗୋଟେ ତିଆରି କରିଦେବା।
ଧରମ ଶ୍ୱଶୁର ଘର। ହଁ, ବାଲସରିଆ ବହୁତ ଧରମ କରମ କରୁଛ ଆଁ?
ହୁଁ।
ମଟର ତରକାରୀ ହେଲା ନା?
ହୁଁ।
ମକରକୁ ଆସିବ, ମଟର ତରକାରୀ ସହିତ ପକୁଡ଼ି ନା?
ମୋ ଦୁଃଖର ବିଷୟ, ହାଣ୍ଡିଆ ମିଳିଲାନି।
ବଡ଼ ହାଣ୍ଡିଆ ଖାଉଛ।
ତମର ଏ ପରମ୍ପରା ପୁରା। ବର୍ତ୍ତମାନ ଦେଖନ୍ତୁ, ମାନେ ପାଢ଼ୁ କୁକୁଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ମସଲା ପାୟଲ ପୁରା ମନ ନଗେଇକି ପୁରା ନାଦିକି କରୁଛୁ। ଶିଳଟା ଦେଖ, ପୁରା ଅଲଗା ପ୍ରକାର ହେଇଛି, ପୁରା ଏଟା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଶିଳ ଭଳିଆ ଦେଖାହେଉଛି। ଆଉ ଦେଖନ୍ତୁ, ପୁରା ପ୍ରସ୍ତୁତି ଆରମ୍ଭ ହେଇଛି। କାଲିକା ପାଢ଼ୁ ପୁରା ଆଜି ପୁରା ଜବରଦସ୍ତ ଖିଆଯିବ। ଆଉ ଘର ଟିକେ ପଚାରି, ମୁଁ ଯେ କେଉଁଦିନ 15 ଦିନ ରହିମି, ବାପା ମାଆକୁ ଟିକେ ପଚାରିକି ରହିମି ନା ଏମିତି ମନ ଇଚ୍ଛା ରହିଯିବି?
ତମେ ସେର ରୁହ ନା ଦେଖିବା।
ସେର ରହିଯିବି ନା ନା ଖରାପ ହେବେ ନା ସେମାନେ? ତମ ବାପା ମାଆକୁ ପରମିସନ୍ ନେବ, କହିବ ହଁ ରହିବେ ସିଏ।
ତମେ ଟିକେ ଅଳ୍ପ ଖାଉନ।
ନା, ଅଳ୍ପ ଖାଇହେବନି। ଆସିଛି ଯେତେବେଳେ ମାଗଣା ଖାଇଦେ, ପୁରା ଭରି ଭରିକା ଖାଇମି। ଏପଟେ ଦେଖନ୍ତୁ, ଚୁଲିରୁ ପୁରା ଧୂଆଁ ବାହାରିଲାଣି, ଶାଳ ପଦା ବାଟେ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ବ୍ରାହ୍ମଣ ପୂଜା କରୁଛନ୍ତି। କେଉଁଠି ବ୍ରାହ୍ମଣ ଟିକେ ଦେଖିଲେ ଟିକେ ମୁହଁଟା। ଅନଲାଇନ୍ ବ୍ରାହ୍ମଣ ନା? ହଉ, ତ ଚାଲନ୍ତୁ, ଲିପି ସିପି କିଆଡ଼େ ଗଲେ, ସବୁ ଶୋଇଗଲେଣି। ଆଉ ପାଢ଼ୁଟା ଟିକେ ରେଡ଼ି ହେଇଯିବ, ଆପଣଙ୍କ ସହିତ ସେୟାର କରୁଛି। ପୁରା ନାଦିକି ଆଜି ଖାଇବାର ଅଛି। ଆଉ ହାଣ୍ଡିଆ ହାଣ୍ଡିଆ ଗଲାରେ ବସିছে ନା?
ବହୁତ ଦିନ ପରେ ଦେଶୀ କୁକୁଡ଼ା ଝୋଳ ଖାଇବ ଆଉ।
ହୁଁ, ଆଉ ହାଣ୍ଡିଆ ଡେକ୍ଚି ତ ଏଠି ବସିଛି। ଆଉ କେଉଁ କେଉଁ ଦେଶୀ କୁକୁଡ଼ା ହେଇଗଲା ତ ଘର କହିଦେଇଛୁ ନା? ଜିମିନି ପରା 15 ଦିନ ଖାଇମି ଏଠି ମୁଁ ବସିକି।
ଘରକୁ ଯା, ବେଶୀ ଖାଉନି।
ଏ ନୂଆ ରୋଷେଇଟା ଆଜି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଯାଇଛନ୍ତି, କେଠି ମଗେଇଦେଲ?
ଆମର ପୁରା ଅନଲାଇନ ଜିନିଷ।
ଅନଲାଇନ୍ ନା?
ଅନଲାଇନ ରୋଷେଇଆ ମାନେ ଯେତେବେଳେ ଯେତେବେଳେ
ଯେତେବେଳେ ମାଗିବ ସେତେବେଳେ ଘରେ ରୋଷେଇ କରିଦେବା।
ସେରକମ ଜିନିଷ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାଇନାଲି ପୁରା ଦେଶୀ କୁକୁଡ଼ା ପୁରା ପାଢ଼ୁ ମାଂସ ପୁରା ରେଡ଼ି ହେଇଗଲା।
ଇଏ ଦେଇଦିଅ।
କହି ତ କେତେ ପାଟିରୁ ଲାଳ ବୋହି ପଡ଼ୁଛି।
ହଁ, ଦେଶୀ ମାଂସ, ଦେଶୀ କୁକୁଡ଼ା ନା, ପାଢୁ ମାଂସ, ଲାଳ ତ ବୋହିବ ନିହାତି।
ହୁଁ, ଲିଟି ପୁରା ଆଜି ପୁରା ଆଖି ବୁଜି ବୁଜି ଚିବେଇବ। ହେଁ, ଇସ୍, ମାନେ ଦୁଇ ଜଣଙ୍କର ସାଙ୍ଗ ହେଇଗଲା। ହାତ କାନ୍ଧରେ ହାତ ପକେଇଦେଲା ଯେ, କିସ କଥା?
ହାତ ନାହିଁ।
ହାତ ନାହିଁ ନା? କାହିଁକିନା ତୋ ଠାରୁ ହାଇଟ୍ ବଢ଼ିଗଲାଣି ନା, ସେଇପାଇଁ ଖାତାର ନାହିଁ।
ହାତ ପାଇଗଲା।
ହୁଁ, ମୁଣ୍ଡକୁ ହାତ ପାଇଗଲା। ମାନେ ଏଇଟା ସତ, ମାନେ କଥାଟା ସତ ହେଇଗଲା ପୁରା।
ହାତ ପାଇଗଲା।
ଡର ଭୟ କୁଛ ନାହିଁ, କୁଛ ନାହିଁ। ଯାଅ, ଲିଟି କିନ୍ତୁ ଦବନି ହେଲା।
ଲିଟିକି ଏତେ ପଡ଼ିବନି।
ହୁଁ, ଆଉ ସେ ଆପେ
ଏତେ ପଡ଼ିବନି। ହଁ, ଆପେ ତାର ଛଡ଼େଇ ଉଠେଇବ, ଖାଇବ।
ସେ ବାସ୍ନାର ମନେ ମନେ ଅଧେ ଖାଇଯାଇଥିବ।
ତୁ କେତେ କୁକୁଡ଼ା ଖାଇଲୁଣି, ତୁ ଆର ଜନ୍ମର କୁକୁଡ଼ା ହବୁ। ଆଉ ମଣିଷ ଜନ୍ମ ପାଇନୁ, ସବୁବେଳେ କୁକୁଡ଼ା ଜନ୍ମ ହବୁ, ମୁଢ଼ି ଖାଏ ମୁଁ ଖିଆଯିବ। ଏ ଚୁଲିର କାହିଁ ରାନ୍ଧିଲନି?
ଏ ଶୁଣୁନାହିଁ ସେ ତ ଯା।
ଦେଶୀ ଚିକେନ ଏପଟେ ଚୁନା ଚଲା ଚାଲିଛି ନା? ମାନେ ଏଇଟା ପିଠା ଖିଆଯିବଟା ହେବାର ନା ଘରକୁ ନେବୁ?
ଖାଇବା ବି ନମିମି।
ହଁ ନା, ଖାଇବୁ ବି, ଘରକୁ ବି ନେବୁ ବି।
ଆରସା ପିଠା।
ଏରକ ବି ସିଷ୍ଟମ୍ ଅଛି ନା? ତାହେଲେ ଏଇଟା ବଢ଼ିଆ ସିଷ୍ଟମ୍, ମାନେ ଖାଇ ଖାଇବାକୁ ଯଦି ଘରକୁ ନେଇଯିବୁ ତ ଘର ସମସ୍ତେ ପରିବାର ସଦସ୍ୟ ଖାଇବେ ନାଇଁ କି ସାର୍? ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ଚୁନା ଚାଲିଛି ବର୍ତ୍ତମାନ ହବ ଆରିସା ପିଠା।
ସମସ୍ତଙ୍କ କଥା ଚିନ୍ତା କରେ ନା
ଆଉ ମକର ଉପଲକ୍ଷେ ତ ପୁରା ଘର ଘର ଚିକେନ୍, ଘର ଘର ଆରିସା, ଘର ଘର ହାଣ୍ଡିଆ, ଘର ଘର ମାଂସ।
ମୟୂରଭଞ୍ଜ ଯଦି ସତରେ ସେଇଟା ହେଇଥିବ, ମାଂସ ଘର ଘରକା ହଉଥିବ, ଆରସା ପିଠାଟା ହେଇଥିବ, ସକାଳୁ ମଟର ତରକାରୀ ପକୁଡ଼ିଟା ହେଇଥିବ, ଚକୁଳି ପିଠା, ଆରସା ପିଠା ଆଉ ଘର ଘରକା ମାଂସ।
ଆ କି ଖାଇବ କି ମିଠା?
ପତ୍ର ପିଠା ବି ହୁଏ।
ପତ୍ର ପିଠା, ଖାମଟ ପିଠା।
ପିଠା, ହଁ, ଖାଉଁଟ ପିଠା।
ଆଉ ହାଣ୍ଡିଆଟା ବି ହେଇଥିବ ସମସ୍ତଙ୍କର।
ହାଣ୍ଡିଆଟା ବି ହେଇଥିବ।
ରସି ଲଗେଇକି।
ବହୁତ ମନେ।
ଏପଟେ ଦେଖନ୍ତୁ, ରୁଷିଆ ପୁରା ସିଫ୍ଟ କରିଦେଲେ ଚୁଲିଟାକୁ, ମାନେ ଗ୍ୟାସ୍ରୁ ଚୁଲିକୁ ସିଫ୍ଟ କରିଦେଲେ, କାହିଁକିନା ଚୁଲିରେ ରାନ୍ଧି ଖାଇବାଟା ତା ଟେଷ୍ଟ ଅଲଗା। ତ ସେ ଚୁଲିରେ ଖାଇବା ଦରକାର। ମାଂସ ପାଖାପାଖି ହେଲାଣି, ବାସ୍ନା ହେଲାଣି। ଏଇ ଖାଇନାହାନ୍ତି, ଲିଟି ଆରମ୍ଭ କରିଦେଲା କଷା ଖାଇବା। ନିଅ ସିପି ଡାକ୍ତର, ଲିଟି ଆରମ୍ଭ କରିଦେଲେ ନା? ଏସ୍, ମାମୁଁ ଘର ଯେତେବେଳେ ହେଇଛି ଦେଶୀ ଚିକେନଟା ଛାଡ଼ିବି କେନ ନାଇଁ କି ସାର୍? ହଁ, ପ୍ରେସର ପୁରେଇ ଦେ। ସିଝିଯାଇଛି ନା? ନା, ଆଉ ଟିକେ ସମୟ ବସ। ଚିକେନ ଖାଇବୁ ଲିଟି ପୁରା ବାହାର ମାର ପୁରା ସଫା କରୁଛି। ଇଏ ତାର ଖରକି ହେଇଗଲା। ହେ, ପାଣି ପଡ଼ିବ ମୋ ଇଏର। ହଁ, କେତେ ଲୋକ ଖାଇବେ କି?
ଏଇ 80 ପାଖାପାଖି।
80 ପାଖାପାଖି। ମାନେ 1.5 କିଲୋ ଚିକେନ 80 ଜଣ ଖାଇବେ? 1.5 କିଲୋ ଚିକେନ 80 ଜଣ ଖାଇବେ?
ହଁ, ଆମର ସାର୍ ଖାଇ ଝୋଳ ମୂଳ।
ମାନେ ଆଚାର ଭଳିଆ ଚାଟି ଚାଟିକା ନାଇଁ କି?
ସୁପ୍ କରି ଖାଉଛ, 80 ପାଖାପାଖି ଲୋକ।
ହଁ, ତୁ ତ ଏକା ଖାଇଦେବୁ 80 ଜଣ ଖାଇବା। ହଁ, ଆଉ ତାର ଲିଟିକି ଆଉ ଦବନି, ତାର ସରିଯାଇଛି ଏବେ। ଏ ହରି ଭାଇ, ଏଇ ଲୋକଟା କିଏ କଣ ନୂଆ ନୂଆ ଚିହ୍ନା ଚିହ୍ନା ଦେଖାଯାଉଛନ୍ତି। ଦେଖିଥିଲି ନା ବାରିପଦାରେ ଦେଖିଥିନି ନା, ବାରିପଦାରେ ଦେଖିଥିନି ତମ। ଇଆଡ଼େ କିଏ ଏଇଠି ତାଙ୍କ ଘର କି?
ନା।
ଓହୋ, ମନ୍ଦ ଆସିଆ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ଖରକା ହେଉଛି। ପୁରା ଖରାର ଖାଇବା, ପୁରା ଦେଶୀ ଚିକେନ୍ ସହିତ ଭାତ, ମୁଢ଼ି ସବୁର ପୁରା ଉଠେଇବାର ଅଛି। ଆଉ ବର୍ତ୍ତମାନ ସିପି ଡାକ୍ତର ଖରକୁଛନ୍ତି। ବର୍ତ୍ତମାନ ଆମର ପତ୍ର ଲାଗିଯିବ, କଦଳୀ ପତ୍ର। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ପାର୍ଟିସିପେଟ୍ ବସିଛନ୍ତି। ଆଜି ପୁରା ଦେଶୀ ଚିକେନ୍ ଚ୍ୟାଲେଞ୍ଜ ହେବ। ଏପଟେ ଦେଖନ୍ତୁ, ଫାଇନାଲି ପୁରା ତାଟିଆ କେମିତି ବସିଛି ଆଉ ଚିକେନ୍ ବି ପୁରା ଲାଗିଯାଇଛି। ଏ ତ ମାଲିକ ତ ଏଠି, ପାଡ଼ୁ ମାଲିକ କଳା ଗଞ୍ଜା, କଳା ଗଞ୍ଜା ତ ଏଠି, କଳା ଗଞ୍ଜା ନା? ହଁ, କିଏଟା? ହଁ, ସିଏ ଯାହା ଚାହିଁବେ ସେୟା କରିପାରିବ, କାହିଁକିନା ମାଲିକ ସିଏ ଅଛନ୍ତି, ପାଡ଼ୁ ମାଲିକ। ବର୍ତ୍ତମାନ ଦେଖନ୍ତୁ, ଛୋଟା ଡାକ୍ତର, ବଡ଼ ଡାକ୍ତର ଭାତ ଦିଆ ନିଆ ହେଉଛନ୍ତି। ହେଲେ ତମେ ଠିଆ ଲଗାନି, ବସିଛ, ନିଜ ନିଜ ସିଟ୍ ଜାଗା ଅଧିକାର କର, ବସିଯାନି। ତାଟିଆ ଗୁଡ଼ା କେଉଁ ରେଟ୍ ବସି ଦେଖଛି ନା, ପୁରା ଢେଉ ଢେଉ ହେଇକି ଯାଇଛି ପାଣ୍ଡି ଭଳି ତାଟିଆ। ହଁ ନା, ତମ ପାଟେ ଧାନ ଲଙ୍କା ବି ହେଇଛି ନା? ଆରେ ବା, ଦେଖିବା ଚାଲନ୍ତୁ, ଫୋକସ୍ କରିବା। ତାହେଲେ ଘର ବାଡ଼ିର ଧାନୁଆ ଲଙ୍କା କେଉଁଠି ହେଇଛି? ହଁ, ତମର ଚାଷବନ୍ଦୀ ଘର, ଆଉ ମୁଁ ଆଉ କହିମି କାହାକୁ। ଦେଖନ୍ତୁ, ପାଇଖାନା ବି ଏପଟେ ରହିଲା, ଏପଟେ କ୍ଷତି ବାଡ଼ି ରହିଲା। ହୁଁ, ପାକି ହେଇଛି ନା? ହଁ, ବା, ମୋର ଖାଇବୁ କନପାଟି ଯାହିଁ ଯାହିଁ କରିଦେବ ନାଇଁ କି? ଏପଟେ ଦେଖନ୍ତୁ, ପୁରା ଗେଣ୍ଡୁ ଫୁଲ, ପରିବା ଚାଷ ସବୁ ହେଇଛି। ସେପଟେ ଶିମ୍ବ ଗଛ ବି ହେଇଛି। ତମର ପରିବା କିଣିତେ ପଡ଼ୁନି ନା? ଗଲାବେଳେ ନେଇଯିବ ତ 10 କିଲୋ ଖଣ୍ଡେ। ହଁ, ମୋର ଏଇଠି 15 ଦିନ ଖାଇକି ଗଲାବେଳକୁ ହେଇଥିବ ଟାଇମ୍।
ତାମାନେ ତମେ ଚିନ୍ତା କରିନି ଯେ 15 ଦିନ ରହିବ।
ହଁ, ପଇସାଟା ଉଠେଇବି ନା, ଯିବା ଆସିବା ପଇସାଟା ଖର୍ଚ୍ଚ ହେଇଛି, ଉଠେଇବି ନା।
ହଉ, ଠିକ ଅଛି, ଚାଲ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପୁରା ପାଢ଼ୁ ମାଂସ ଖାଇବାର ପୁରା ସମୟ ଆସିଯାଇଛି। ସମସ୍ତେ ଆମର ପୁରା ଟୁଗେଦର ଏଇଠି ହେଇଛନ୍ତି। ପୁରା ପତ୍ର, କଦଳୀ ପତ୍ର, ପୁରା ଗରମା ଗରମ ପୁରା ଦେଶୀ ଚିକେନକୁ ଆଜି ପୁରା ଉଠାଯିବ। ଆଉ ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା। ସମସ୍ତେ ଦେଖନ୍ତୁ ପୁରା ରେଡ଼ି ହେଇଛନ୍ତି। ସମସ୍ତେ ଦେବୁ, ଲିଟିକି ଦେବନି ହେଲା। ସେ ଆଗୁଆ ତ ମାରିଦେଇଛି। ଲିଟି କଷା କତରୁ ଖାଇବା ଆରମ୍ଭ କରିଦେଇ ସାରିଲାଣି, ଝୋଳ ପର୍ଯ୍ୟନ୍ତ ପୁରା ଲାଗିଗଲା ଭାତ ତରକାରୀ। ମୋ ଥାଳି ହେଲା ଏଇଟା, ଜିତୁର ହେଲା ଏଟା, ଲିଟି ଆଉ ସିପିର ସେଟା। ହଁ, ତୁ ଖାଇବୁ କି? ତୁ ଆଉ ଚାହାନି, ତୁ ପେଟ କାଟିବ।
ଆଉ କାହାକୁ?
ଏ ପାମ୍ପଡ଼ ବାଲା ବୁଲୁଛୁ ନା? ପାମ୍ପଡ଼, ସାଲାଡ଼, ଖଟା ଫଟା ସବୁ ରେଡ଼ି ତ? ହଉ, ଏ ସନୁ ବର୍ତ୍ତମାନ ଗିଲାସ ଦଉଛି। ପୁରା ଭଲେଣ୍ଟାରୀ ପିଲାଟା ଆଉ, ମାନେ କମେଣ୍ଟରେ ଭଲେଣ୍ଟାରୀ ପିଲା ସିଏ।
ସେଠି ବସ, ସେଠି ବସ, ଏଇଠି, ଏଇଠି, ଏଇଠି।
ଚାଲ, ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇ ନେବା। ପୁରା ପାଢୁ ମାଂସକୁ ପୁରା ଖାଇଦେବାର ଅଛି।
ବାବୁକୁ ଦେ ଗ୍ଲାସ। ବାବୁ। ବାବୁ, ଏଇଠି, ଏଇଠି। ଆର କର, ଆର କର।
ତ ଫାଇନାଲି ଦେଖନ୍ତୁ, ଖାଇବା ସରିଯାଇଛି। ଆଉ ତମ ପଇସା ସୁଝି ଯେବେ ଉଠ।
ହଁ, ଉଠିବା ଯଦି ଲେଟ୍ ହବ କେନେ କନା ବେଶୀ ଖାଇଦେଇଛି ନା, ପେଟ ଭାରି।
ତାହେଲେ ଅଧିକା ପଇସା ଦେଇକି ଯିବ। ଡାକ୍ତର ଖାଉଛନ୍ତି ସେ ତୁମ ଜାଣି ସେ ବାଛି ବାଛି ଖାଇବା, ଚମଡ଼ା ଖୋଜୁଛୁ।
ଚମଡ଼ା ଖୋଜୁଛି।
ମଣିଷ ଚମଡ଼ା ଖାଇଦେ। ବାବୁଲ ଚମଡ଼ା ଟିକେ ଛାଲିଦେ ଆଜି।
ମାଂସ ନେଇ ଖାଲି ଚମଡ଼ା।
ଲିଟି ତ ପୁରା ଉଡ଼େଇ ଦେଇଗଲା, ସମସ୍ତଙ୍କୁ ଖାଇବାକୁ ଛଟେଇ ମଟେଇ ଖାଇଗଲା ପୁରା।
ଖାଲି କଟାକା ଦେଖୁନ ତାର ଇଏରେ ପଡିଛି।
ହୁଁ, କଣ୍ଟା ତ ପୁରା ଅଲଗା ପ୍ରକାର। ସେଠି ବାବା ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ା ସବୁ ଏଠି ହେଇଛି। ଦେଖ, ପୁରା ସବୁ ପାହ୍ୟା ପାଖରେ ଗୋଟେ ଗୋଟେ ଲାଗିଛି, ପ୍ଲାଷ୍ଟିକ୍ ଗଛ ଭଳିଆ ଦେଖାଯାଉଛି ନା? ମୁଁ ଭାବିଲି ପ୍ଲାଷ୍ଟିକ୍ ଗୁଡ଼ା ନାଇଁ, ସେ ସବୁ ପାହ୍ୟା ପାଖରେ ଗୋଟେ ଗୋଟେ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ଶାଳ ପତ୍ର, ମାନେ ଶାଳ ଦୋନା ତିଆରି ହେଉଛି ନା, ସେଥିପାଇଁ ପତ୍ରକୁ ପୁରା ସାଇଜ୍ କରି ରଖାହେଇଛି। ମେସିନ୍ ଆର ପଟେ ଅଛି। ଦେଖିବା ଆଜି ମେସିନ୍ଟା ସନ୍ଧ୍ୟା ବେଳକୁ ନାଇଁ ସାର୍। ଖାଇଦେଲୁ ପେଟେ ତ ଖାଇକି ମୋବାଇଲ। ଚାଲ, ସବୁ ଟିମ୍ ପଳେଇବା। ଆମ ଯାତ୍ରା ପାର୍ଟି ସରିଗଲା, ଶିବାନୀ ଗଣନାଟ୍ୟ ଶେଷ, ଯିବା।
ଆମର ଧଉଳି।
ତମର ଧଉଳି ଘରକୁ ପଳେଇବା। ଆଉ ଯାଆନ୍ତିନି ଆଜି। ଆଜି କଳା ପାଢୁ ଆଣିବ ନାଇଁ? ଆଜି ଅଗସ୍ତି, କାଲି ଗୁରୁବାର। ଆଉ ତୁ କଳା ପାଢୁ ଯଦି ଆଣିବୁ ତାହେଲେ ରହିବା।
ଆଉ ତାହେଲେ ଯାଅ ପରେ।
ଏଇ ଆଜି କଳା ପାଢୁ ଯଦି ଆଣିବୁ ରହିବା। ଏ କଳା ପାଢୁଟା କଳା ଜିଞ୍ଜିରାଟା।
ମକର ଆଗ ଦିନ ବାଉଣ୍ଡି ଆଉ ମକର ପରଦିନ କୁହୁଡ଼ି।
ହେଲା, ତୁ ଯେଉଁ ପାଢୁଟା ଖାଇଲୁ, କାହା ପାଇଁ ଖାଇଲୁ ଜାଣିଛୁ ନା? ଆହାରି ପାଇଁ। ଇଏ ମାନେ ଜିତିକି ଆଣିଲା, ତୁ ମାନେ ଗିଳି ପକେଇଲୁ, ତାକୁ କିସ ଖାଇଦେଲୁ, ସେଇପାଇଁ ତ ଡାକିକି ଉଦାହରଣ ଦେ।
ପାଣି ତମେ ବି ତ ଖାଇଛ।
ହୁଁ, ମୁଁ ଖାଇ ତାକୁ କାଲି ବୋହିକି ଆଣିନି ଯେ ଗାଡ଼ିରେ ଆମ୍ବୁଲାନ୍ସ ହିସାବ 108 ଭଳିଆ। ହଁ, ବୋହିକି ଆଣିନି। ଆଜି ଆର ପାଳି ଗଲା କାଲି।
ଫଟୋ ଦେଖିବୁ ନା?
ଆଉ ଏଇଟା ଆଜି ଯିବ, ଆଜି ତାର ଆଜି ପାଢୁ ଲଗେଇ ଯିବ।
ହଁ କି?
ଯଦି ସେ ଜିତିବ ତାହେଲେ ଆଉ ଥରେ ଦେଶୀ ପାଡୁ ଖାଇବା ପାଇଁ ମିଳିବ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ତ ହସ୍ପିଟାଲ ଧରିଯାଇଛି, ଆଉ ଗୋଟେ ଭଲ ଅଛି, ତାକୁ ମାନେ ପ୍ରାକ୍ଟିସ୍ କରାହେଇଛି। କଞ୍ଚା ଲଙ୍କା ଖୁଆଇଛୁ ନା ତାକୁ? ଖୁଆଇଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ତାକୁ କଞ୍ଚା ଲଙ୍କା ଅନ୍ଧାରରେ ରଖିବ, ମାନେ ଯେତେ ରାଗି ହେବ ସେତେ ଜୋର ପିଟିବ, ଦୁଇଥର ତିନିଥର। ହଁ, ଜଣକୁ, ଗୋଟେ ଲୋକକୁ ଯଦି ବାନ୍ଧି ଦିଆଯିବ, ଗୋଡ଼ ହାତ 4 ଦିନ 5 ଦିନ ଖାଇଦେବ, ସେ କ'ଣ ହବ? ରାଗିକି ଥିବ ନା? ଯିଏ କିଏ ଅବସ୍ଥା ବାହାରିଯିବ। ଖାଇତେ ଅଳ୍ପ ଖାଇଦିଆ ହେଉଥିବ, ଟର୍ଚର କରାହେଉଥିବ। ରାଗି
କେଳେଇ ଦବ।
ବାସ୍, ଇଏ ସେରକ। ଆଉ ଯୋଉ କାତି ବାନ୍ଧି ତୋ ଉପରୁ ଛାଡ଼ିବି ନା, ତୋତେ କାଟି ପକେଇବ, ପୁରା ଗାର ପକେଇଦେବ।
ନଡ଼ିଆ ଗଛ ହେଇଛି।
ହଁ, ତ ଫାଇନାଲ୍ ଫ୍ରେଣ୍ଡସ୍, ତ ଆଜି ଆଉ ଥରେ ଆମେ ଯାଉଛେ ଲଢ଼େଇ କରି। ଖିଆଖୁଇ ସରିଲା। ଆଉ ଏପଟେ ତ ମା ନା ବାସନ ବାନ୍ଧୁଛୁ।
ପଇସା ଦେଇପାରିନି, ହୋଟେଲ ଖାଇନି, ବାସନ।
ହେ ହେ, ପାଇଲ ସେପଟେ ବାସନ ବାନ୍ଧି ଦେଖ, ଟିଅଲ ପଇସା ଦେଇପାରିଲୁନି, ବାସନ ବାନ୍ଧି ତ।
ପଇସା ଦେଇପାରିବିନି କହିଲି ନା, ବାସନ ବାନ୍ଧି ସୁଝିଦେବି।
ହଁ ନା, ଏ ମାନେ ଇଏ କରିଦେଲ, ମାନେ ଖାଇଖୁଆ ସାରି ସବୁ ପଇସା ଦେଇଦେଲ। ବାବୁଲ ପଇସା ଦେଇନି ବୋଲି ବାସନ ମାଜୁଛି। ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ଯିଏ ପଇସା ଦେଇନି ସିଏ ବାସନ ମାଜୁଛି। ସେ ଲିପି ତ ପଇସା ଦେଇଦେଇଛୁ। ମୁଁ ମାନେ ହୋଟେଲ ମାଲିକ ପଚାରିଦେଉଛି, ଖାଇବା ପଇସା ଦେଇଛି ତ?
150 ଟଙ୍କା ମାତ୍ର ଦେଇଛି।
150 ଆହୁରି ଦେଇତେ ପଡ଼ିବ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ତାହେଲେ ମାନେ ବାସନ ମାଜୁଛି। ସାହୁ ବାବୁ ହୋଟେଲ ନା? ଏଇ ବାସନ ମାଜୁ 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 ଗଲା ଜୀବନ।
ପଇସା ନ ଦେଇପାରି ବାସନ ମାଜିକି ଗଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ହୋଟେଲରେ ଖାଇ ପଇସା ନଥିବାରୁ ବାସନ ମାଜିକି ପଇସାକୁ ସୁଝୁଛନ୍ତି। ହଉ, ତମେ ଏଠି ବାସନ ମାଜ, ଆମେ ଆଉ ଗୋଟେ ପାଡ଼ୁ ନେଇକି ଯାଉଛେ ଫେର। ହେଁ, କି ପାନ ଯାଇ ନାହିଁ। ହଉ,